ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ଅପେରା ସୂର୍ଯ୍ୟ ମନ୍ଦିର ଶେଷ ରାତ୍ରର ନାଟକ ଚାଲୁଥିବା ବେଳେ ଜଣେ ନାବାଳିକା ସହିତ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର ଜଣେ 8 ବର୍ଷର ନାବାଳିକା ତାର ପରିବାରବର୍ଗଙ୍କ ସହ ଯାତ୍ରା ଦେଖିବା ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଶେଖ କଲିମ ଅସଦାଚରଣ କରିଥିଲେ। ପ୍ରଥମେ ମା ଓ ପରେ ଝିଅକୁ ଅଶ୍ଳୀଳ ବ୍ୟବହାର କରିଥିଲେ। ଝିଅଟି ବାପାଙ୍କୁ ଜଣାଇବା ପରେ ପରିବାର ଲୋକ ଯୁବକଙ୍କୁ ଧରି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚିବା ବିଳମ୍ବ ହେବା କାରଣରୁ ଲୋକେ ଧରି ଆଣି ପୋଲିସର ଜିମା ଦେଇଥିଲେ। ଏନେଇ ଝିଅର ମା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ। ପୋଲିସ ଯୁବକଙ୍କୁ ଅଟକ ରଖି ଅନୁସନ୍ଧାନ ଜାରି ରଖିଛି। ଏହି ଘଟଣାରେ ନାବାଳିକାର ପରିବାର ଓ ବିଶ୍ୱ ହିନ୍ଦୁ ପରିଷଦ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସୁବାସିନୀ ନାୟକ, ଆମ ଘର ବାସୁଦେବପୁର।
କ'ଣ ଘଟଣା ଘଟିଛି? କାଲି ଯାତ୍ରା ଯାଇଥିଲେ, କ'ଣ ଘଟିଛି?
କାଲି ଯାତ୍ରା ଯାଇଥିଲୁ, ସେ ଆମେ ଯାଇ ଯାତ୍ରା ଦେଖୁଥିଲୁ, ସେ ଲୋକଟା ଆସିକିରି ବସିଲେ ଆମ ପାଖରେ ବସିଲେ। ମୋ ଭଣଜା ଉଠିକି ପଳେଇ ଆସିଥିଲେ, ଆଉ ସେ ସେଇ ସିଟ୍ରେ ଯାଇକି ସେ ବସିଥିଲେ।
କିଏ ଲୋକ ବସିଥିଲେ?
ସେ ଯେଉଁ ମୁସଲିମ ଲୋକଟା ଯାଇ ବସିଥିଲେ, ଆମେ ଜାଣିନୁ ଯେ ସେ ମୁସଲିମ କି ଓଡ଼ିଆ କି ହିନ୍ଦୁ, ଆମେ ଜାଣିନାହୁଁ। ସେ ଯାଇ ବସିଥିଲେ। ତାପରେ ଆମେ ମୋ କମରରେ ହାତ ମାରିଲେ ଆଉ ଗୋଡ଼ ଉଠେଇକିରି ମାରିଲେ। ମୁଁ କହିଲି ସିନା ବାଇଚାନ୍ସ ବାଜି ଯାଇଛି ଭିଡ଼ ମିଡ଼ର, ଆଉ ମୁଁ ସେଥିପାଇଁ କିଛି ରିସ୍କ ନେଲିନି। ତାପରେ ଭଣଜା ଆସିଲା, ଆମେ କହିଲୁ ଆମ ସିଟ୍ ବୁକିଂ ହେଇଛି, ତୁମେ ଉଠିଯାଅ, ହେଣିକି ଘୁଞ୍ଚିକି ବସ। ସିଏ ଦିମାଗ ମାରିକି ଉଠିଲେନି, ବହୁତ ଇଏ ଜୋରରେ ଯାଇକି ଉଠିକି ବସିଲେ। ବସିଲା ପରେ ମୋ ଝିଅ ମୋ ପାଖରେ ଶୋଇଥିଲା। ଆମେ ଯାତ୍ରା ଦେଖିବା ସମୟରେ ସେ ମୋ ଝିଅର ସାର୍ଟ ଟେକି ହେଉଛି ପ୍ୟାଣ୍ଟ ଭିତରେ ହାତ ପୁରେଇଥିଲେ, ଆଉ ମୁଁ ସେଇଟା ଦେଖି ତା ବାପା ଦେଖିକିରି ଆମେ ସେଇଠୁ ଉଠିକି ତାକୁ ପ୍ରତିବାଦ କରିଥିଲୁ।
ଏ ବିଷୟରେ ନିକଟସ୍ଥ ଥାନାକୁ ଜଣାଇଥିଲେ କିଛି?
ହଁ, ଆସିକି ଆମେ ଥାନାକୁ ପହଞ୍ଚିଥିଲୁ। ଥାନାରେ କହିଲେ ଆମେ ବୁଝି, ଫୋନ୍ କରିଥିଲୁ, ସେଠି ସମସ୍ତେ ଅଟକେଇଥିଲେ। ଆମେ ଥାନାକୁ ଆସି ଡାଇରେକ୍ଟ ଥାନାବାଲାଙ୍କୁ ଦେଖା କରିଥିଲୁ, ଜଣେଇଥିଲୁ। ସେ କହିଲେ FIR ଦେବା ପାଇଁ ଲେଖିକିରି ଆମେ କାଲି ଦେଇକି ଯାଇଥିଲୁ।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ମାନେ ଆଜିକାଲିକା ଦୁନିଆରେ ନାରୀ ନିର୍ଯାତନା, ଆଜି 8 ବର୍ଷର ଛୁଆଟେ ଏଇଭଳିଆ ହେଉଛି। ଆମେ ସେଥିପାଇଁ ସଚେତନ କରିବା ଆମ ଛୋଟ ଛୁଆ, ଆମେ ପରିବାର ନେଇକିରି ଯାତ୍ରା ଯିବା ପାଇଁ ବାହାରୁଛୁ, ଆମେ ତାହେଲେ ପରିବାର ନେଇ କେଉଁଠି ବାହାରି ପାରିବୁନି। ଏମାନଙ୍କ ପାଇଁ କିଛି ନା କିଛି ଗୋଟେ ଦଣ୍ଡ ନିୟମ କରନ୍ତୁ। ସେଥିପାଇଁ ଆମେ ଚାହୁଁଛୁ ନାରୀମାନେ କ'ଣ ଆଉ କ'ଣ ପଦାକୁ ବାହାରି ପାରିବେନି? ସେଥିପାଇଁ ଆମେ ଚାହୁଁଛୁ ଯେ ଛୋଟ ଛୁଆଙ୍କୁ ଏଇଭଳି ବୟସର ସେମାନେ କ'ଣ କରିବେ, ତାଙ୍କ ଭବିଷ୍ୟତ କ୍ୟାରିୟର, ବାପା ମା ଜନ୍ମ କରିଛନ୍ତି ଯେହେତୁ ତାଙ୍କ ପାଇଁ କିଛି କରିଛନ୍ତି ନା। ସେଥିପାଇଁ ମୁଁ କହୁଛି କିଛି ନା କିଛି ତାଙ୍କୁ ଦଣ୍ଡ ବିଧାନ କରନ୍ତୁ। ମୁଁ ଏତିକି ମୁଁ କହିମିନି ଯେ କେଉଁ ଦଣ୍ଡ ଦେବା ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କି ତାକୁ କ'ଣ ଶାସ୍ତି ଦେବା ପାଇଁ ଦିଅନ୍ତୁ। କାହିଁକିନା ମଦର ହୁଅନ୍ତୁ ବି ନିଶାର ହୁଅନ୍ତୁ, ଏସବୁ ଇଲିଗାଲି ଲୋକ ସେଠି ଯିବା କଥା ନୁହେଁ। ଯେହେତୁ ଆମେ ପରିବାର ନେଇକି ଯାତ୍ରା ଅନୁଷ୍ଠାନକୁ ଯାଇଛୁ, ଏସବୁ ଆହୁରି ବି ଲୋକ ଥିଲେ, ତମେ ତାହେଲେ କ'ଣ ପାଇଁ ଚାହୁଁଛ କ'ଣ ତମେ ସବୁ? ଆମେ ଚାହୁଁଛୁ ଯେ ନାରୀର ଯେଉଁ ଇଏ ସୁରକ୍ଷତା ପାଇଁ। ସେଇଥିପାଇଁ ମୁଁ ଏଥିପାଇଁ କହୁଛି ଯେ ମୋ ଛୋଟ ବୟସର ଆଜି ମୋର ହେଇଛି, କାଲିକି ବି ଆଉ ସମସ୍ତଙ୍କର ବି ଘଟିପାରେ। ସେଥିପାଇଁ ମୁଁ ଜଣାଉଛି ତାକୁ ନିୟମିତ ପ୍ରଶାସନ, ସେଥିପାଇଁ ମୁଁ କହୁଛି ଯେ ନ୍ୟାୟ ଚାହୁଁଛି।
ମୋ ପରିଚୟ ହେଲା ମୁଁ ଦେବେନ୍ଦ୍ର ପ୍ରସାଦ ନାୟକ, ପିତା ପଦ୍ମନାଭ ନାୟକ। ମୁଁ ମାଲୁସାହି ଘର। ଯେହେତୁ ଆମର ଶନି ମନ୍ଦିର ଅଛି, ମୁଁ ଗୋଟେ ପୂଜକ।
ଇଏ କାଲି ରାତିରେ କ'ଣ ଘଟଣା?
କାଲି ରାତିରେ ଶେଷ ରାତି ଏଥର ପରିବାର ବର୍ଗ ମୋତେ କହିଲେ ଯେ ଯାତ୍ରା ଦେଖିବାକୁ ଯିବା। ମୁଁ ତାଙ୍କ କଥା ରଖି ମୁଁ ଯାତ୍ରା ଦେଖିବାକୁ ଯାଇଥିଲି। ମେଲୋଡ଼ି ସରିବା ପରେ ଯେହେତୁ ଚାରିପଟରେ ବାଉଣ୍ଡ୍ରି ଲାଇନ୍ ଖୋଲି ଦେଇଥିଲେ, ଖୋଲିଲା ପରେ ରାତି ପ୍ରାୟ ଗୋଟେ ସମୟରେ ସେ କିଛି ମଦ୍ୟପ ତା ଭିତରକୁ ପଶିଥିଲେ, ମୁସଲିମ ସମ୍ପ୍ରଦାୟର। ପଶିଲା ପରେ ମୋ ସ୍ତ୍ରୀ ଛୁଆ ପିଲା ଯେଉଁ ସିଟ୍ରେ ବସିଥିଲେ ପଛପଟର, ସେ ହାତ ବଢ଼େଇ ଅଶ୍ଳୀଳ ବ୍ୟବହାର କରିଥିଲେ। ମୋ ନଜରକୁ ଆସିଲା। ତାପରେ ମୁଁ ଅପେକ୍ଷା କଲି। ଅଧଘଣ୍ଟା ପରେ ସେ ମୋ ପିଲା ଯେଉଁ ଶୋଇ ପଡ଼ିଥିଲା, 8 ବର୍ଷର ଶିଶୁ, ସେ ତା ଡ୍ରେସ୍ ଭିତରେ ହାତ ନାଇବାର ଦେଖି ମୁଁ ତାକୁ ଅବଜେକ୍ସନ୍ କରିଥିଲି। ତାପରେ ମୁଁ ପାଟିତୁଣ୍ଡ କରି ତାପରେ କମିଟିକୁ ବି ମୁଁ ଜଣେଇଥିଲି। କମିଟି କୌଣସି ପ୍ରତିକାର ମଧ୍ୟ ନେଇନଥିଲା। ତାପରେ କହିଲେ ଯେ ଆମେ ନେଇ ଚାଲ କ୍ଲବ୍ ଘରକୁ ନେଇଯିବା। ମୁଁ କ୍ଲବ୍ ଘର କାହିଁକି ନେବା, କାହିଁକିନା ଥାନାର ଅଭିଯୋଗ କରିବା। 112କୁ ମୁଁ କଲ୍ କରିଥିଲି, ମ୍ୟାଡ଼ାମକୁ ବି ଜଣେଇଥିଲି। ତାପରେ ଅଧଘଣ୍ଟା ପରେ ଯେମିତି ନ ଆସିଲେ ମୁଁ ଥାନାକୁ ତାକୁ ମୋ ଶଳା ସହିତ ତାକୁ ଧରିକି ତାକୁ ଥାନାରେ ମୁଁ ହ୍ୟାଣ୍ଡ ଓଭର କରିଥିଲି। ଯେ ଲିଖିତ ଆଗରେ ବି ଦେଇଥିଲି। ଯେହେତୁ ଆମେ ଅସୁରକ୍ଷିତ ଆମେ ମନେ କରୁଛୁ, ଆମେ ହିନ୍ଦୁ ସମ୍ପ୍ରଦାୟର ଲୋକ, ସିଏ ମୁସଲିମ ସମ୍ପ୍ରଦାୟର ଲୋକ, ଭାଇଚାରା ଏମିତି ପ୍ରଚାର କରୁଛନ୍ତି ଯେ ଆମର ଭାଇଚାରା ଅଛି। ଭାଇଚାରା ବୋଲି ସେ ବିବାହିତ ଲୋକ ଗୋଟେ, ସେ ତାର ବି ଝିଅ ଅଛି, ବୋହୂ ଅଛି, ସବୁ ଥାଇ ବି ସେ ଆମ ହିନ୍ଦୁ ପ୍ରତି ଏତେ ବ୍ୟବହାର କାହିଁକି ଖରାପ କରୁଛନ୍ତି? ତାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏବେ ଯେଭଳି ପୁନର୍ବାର ଏଭଳି ଘଟଣା ନ ଘଟୁ, ସେପରି କିଛି ମାନେ ନିଷ୍ଠୁର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦାୟୀ କରିବେ କାହାକୁ?
ନାଇଁ, ପ୍ରଥମତଃ ହେଲା ପ୍ରଶାସନ ଦାୟୀ। ଏତେ ବଡ଼ ଅନୁଷ୍ଠାନ ରହିଛି, ଯେହେତୁ କୌଣସି ପ୍ରୋଟେକ୍ସନ୍ ନାହିଁ। ସେ ଆଜି ମୋର କିଛି ଅସୁବିଧା ହେଇଥାନ୍ତା କି କିଡ଼ନାପ୍ ହେଇଥାନ୍ତା ଛୁଆଟା, ମୁଁ କାହାକୁ ଦାୟୀ କରିଥାନ୍ତି?
ଏ ବାବଦରେ ଆପଣ ଜଣାଇଥିଲେ, ସ୍ଥାନୀୟ କମିଟିକି ଜଣାଇଥିଲେ କିଛି?
କମିଟି ବାଲା ସବୁ ଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ନ ନେଇଥିଲେ। ସେ ତାଙ୍କୁ ସୁରକ୍ଷିତ ଦେଇଥିଲେ, କିନ୍ତୁ କାହାକୁ ମାଡ଼ ବସି ନାହିଁ, କିଛି କରିନାହିଁ। କେବଳ ଆମେ ଧରିକି ଆମେ ଥାନା ଡିପୋଜିଟ୍ କରିଥିଲୁ, ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ଆମେ ଚାହୁଁଛୁ ଆମେ ଯେମିତି କୌଣସି କ୍ଷତି ତାକୁ କରିନାହୁଁ, ସେଇଭଳି ଆମକୁ କେମିତି ସୁରକ୍ଷା ପ୍ରଦାନ କରନ୍ତୁ। ଆମେ ତ ନ୍ୟାୟ ଚାହୁଁଛୁ, ପ୍ରଶାସନ ହାତକୁ ଟେକି ଦେଇଛୁ ତାକୁ, ସେ କ'ଣ ନ୍ୟାୟ ପ୍ରଦାନ କରୁଛନ୍ତି, ସେଇଭଳି ଆମକୁ ଯଦି ସୁରକ୍ଷିତ ଦିଅନ୍ତୁ। କିନ୍ତୁ ସେ କେସ୍ଟାକୁ ଚାପି ଦେବେ, କୌଣସି ପାର୍ଟି ପଲିଟିକ୍ସ କେସ୍ରେ ଚାପି ଦେବେ, ସେଟା ଯଦି ହେବ ତାହେଲେ ମୁଁ ଉପରେ ଉପରେ ଲେବୁଲ୍ ପର୍ଯ୍ୟନ୍ତ କଥାଟା ନେବି।
ନାରାୟଣ ସେନାପତି, ବିଶ୍ୱ ହିନ୍ଦୁ ପରିଷଦ। ଆମ ବାସୁଦେବପୁରରେ ଗତକାଲି ସୂର୍ଯ୍ୟ ମନ୍ଦିରର ଶେଷ ରାତ୍ରିର ନାଟକରେ ଯେଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଆମର ଶନି ମନ୍ଦିରର ଯେଉଁ ପୂଜକ ତାଙ୍କର ପତ୍ନୀ ଏବଂ ପିଲାମାନଙ୍କୁ ନେଇ ସେ ଯାତ୍ରା ଦେଖୁଥିଲେ। ସେହି ସମୟରେ ତାଙ୍କ ପଛପଟୁ କେତେକ ମଦ୍ୟପ, ତା ଭିତରୁ ଖାସ କରିକି ମାନେ ହିନ୍ଦୁ ସମ୍ପ୍ରଦାୟର ସେମାନେ ନୁହନ୍ତି, ଅନ୍ୟ ସମ୍ପ୍ରଦାୟର ଥିଲେ। ସେମାନେ ସେମାନଙ୍କ ପ୍ରତି ଅସଦାଚରଣ କରିଥିଲେ। ବାରମ୍ବାର କରିବା ପରେ ତାଙ୍କୁ ମନା କରିବା ସତ୍ତ୍ୱେ, ତାଙ୍କର ସିଟ୍ ବଦଳାଇବା ସତ୍ତ୍ୱେ ମଧ୍ୟ ତାଙ୍କର ଛୋଟ ଝିଅକୁ ସେ ଅସଦାଚରଣ କରିଥିଲେ। ଏହାପରେ 112କୁ ଫୋନ୍ କରାହେଇଥିଲା। IIC ମ୍ୟାଡ଼ାମକୁ ଫୋନ୍ କରିବା ପରେ ବହୁତ ସମୟ ପରେ ସେମାନେ ଯାଇକି ଉପସ୍ଥିତ ହୋଇଥିଲେ ଏବଂ ସେମାନଙ୍କୁ ତାପରେ କାଳୀ ମନ୍ଦିରର ଯେଉଁ କମିଟି ସେମାନଙ୍କୁ ମଧ୍ୟ ଜଣା ହେଇଥିଲା। ତାକୁ ଧରିକି ଅଣା ହେଇଥିଲା, ବାସୁଦେବପୁର ଥାନାରେ ସେକୁ ରଖାହେଇଛି, କିନ୍ତୁ ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଏଥି ପର୍ଯ୍ୟନ୍ତ ନିଆଯାଏ ନାହିଁ। ଆମେ ପ୍ରତିବାଦ କରୁଛୁ। ଏଇ ଯେଉଁ କାଣ୍ଡ ହେଇଛି ତା ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନକୁ ଅଭିଯୋଗ କରୁଛୁ।
ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।